ସବୁଆଡ଼େ ଦେଖିପାରୁଥିବେ କେନ୍ ହିସାବେ ପୁରା ଲିଚୁ ଲାଇଟ୍ର ଗେଟ୍ ମାନେ ଲାଗିଛି ଯେ। ତ ଇହାଦେ ଦେଖିପାରୁଥିବେ କେନ୍ତା ଲାଗୁଛି ଯେ ଲୋକେସନଟା। ଆଉ ଏଇଟା ସେ ମନ୍ଦିର ବହୁତ ସୁନ୍ଦର ସଜା ବଜା ଚାଲିଛେ। କାଲି ଠାନୁ ଷ୍ଟାର୍ଟ ହେଇଗଲେ କି ଦେଖମା। ଦେଖିପାରୁଥିବେ କେଡ଼େ ବଡ଼ ଆକାରରେ ଆମର ଯଜ୍ଞ ମଣ୍ଡପଟା ବନବାର୍ କେ ଯାଉଛି ଯେ। ଆଉ ମନ୍ଦିର ଭିଉ ଦେଖ କେନ୍ତା ଲାଗୁଛି ଯେ ପୁରା। ତ ଏଇଟା ନିଶାମଣି ପଡ଼ିଆର ଭିଉ ଦେଖ ଏନ୍ତା କିଛି ଅଛେ। ଏ ଜାଗାରେ ବହୁତ ଜିନିଷ ଲାଗବାର୍ କେ ଯାଉଛେ ମୀନା ବଜାର special. So hello guys, welcome back to my blog. ତ କେନ୍ତା ଅଛ ଆପଣମାନେ? ଆଶା କରୁଥିବେ ଆପଣମାନେ ଭଲରେ ଥିବେ, ମସ୍ତରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜି ଆମେ ଯିମା ଆମର ବରଗଡ଼ ଜିଲ୍ଲାରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେବାର୍ କେ ଯାଉଛି, ଯେନ୍ଟା ଭବ୍ୟ ମନ୍ଦିର ପ୍ରତିଷ୍ଠା, ଯେନ୍ଟା ପଶ୍ଚିମ ଓଡ଼ିଶାର ବହୁତ ବଡ଼ ମନ୍ଦିର ପ୍ରତିଷ୍ଠା ଏ। ତ ଏଇ ମନ୍ଦିର ପ୍ରତିଷ୍ଠା ହଉଛି ଆମର କଲେଜ ରୋଡ଼, ଯେନ୍ଟାକି ଆପଣମାନେ ଜାଣିଛନ୍ ବରଗଡ଼ର କଲେଜ ରୋଡ଼। ତ ସେନ୍କି ଯିମା। ଆଉ ଆମର ଏଇଟା ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହଉଛି। ଆଉ ଏଇ ମନ୍ଦିର ପ୍ରତିଷ୍ଠାଟା ଆମର 19 ଏପ୍ରିଲରୁ ନେଇକରି 23 ଏପ୍ରିଲ ଯାଏ ମନ୍ଦିର ପ୍ରତିଷ୍ଠା ହେବାର୍କେ ଯାଉଛି। ତ ଚାଲ ଆମେ ଦିନକର ଆଗରୁ ଯିମା, 18 ତାରିଖ ଯେନ୍ଟାକି ଆଜିକା। ଆଉ ଯିମା ଦେଖମା କେନ୍ତା କରି ପ୍ରିପାରେସନ୍ ହଉଛି ମନ୍ଦିର ପ୍ରତିଷ୍ଠା ଲାଗି। ଆଉ ମୀନା ବଜାର ଆସିଛି ବୋଲୁଛନ୍, ତ ମୀନା ବଜାର ବି ଦେଖି ଯିମା, କାଣା କାଣା ଆସିଲାନ ଟିକେ ଦେଖିନେମା, ଚେକ୍ କରିନେମା। ଆଉ ଦିନକର ଆଗରୁ କେତେ ପ୍ରିପାରେସନ୍ ଚାଲୁଛି ଦେଖମା। ଆଉ ଚାଲ କଣ୍ଟିନ୍ୟୁ ଥାଅ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗବାର ଭିଡ଼ିଓକେ ଲାଇକ୍ କରିଦେବ, ଭିଡ଼ିଓକେ ସେୟାର କରିଦେବ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ। ତ ଦେଖିପାରୁଥିବେ ଇହା ଯାଏ ଆମେ ମନ୍ଦିର ପାଖ ପାଖ ପହଞ୍ଚି ଆସିଲୁନ। ଆଉ ହାଇ ହ୍ୟାଲୋ କରୁଛନ୍ ଗାଡ଼ିରେ ଯାଉଛୁ ବେଲେ। ଆଉ ସବୁଆଡ଼େ ଦେଖିପାରୁଥିବେ କେନ୍ ହିସାବେ ପୁରା ଲିଚୁ ଲାଇଟ୍ର ଗେଟ୍ ମାନେ ଲାଗିଛି ଯେ 10-10 ମିଟର ଲିଚୁ ଲାଇଟ୍ ଗେଟ୍ ସବୁ ଜାଗାରେ ଲଗା ହେଇଛେ। ଆଉ ଦେଖ ଭାଇ, ମନ୍ଦିରର ଭିଉ କେନ୍ତା ଲାଗୁଛି ଯେ ପୁରା। ମନ୍ଦିରକେ ବି ଯିମା ଦେଖମା। ବାକି କିନି ମନ୍ଦିରକେ ଯିବାର ଆଗରୁ ବାଟେ ଯେନ୍ ସଜା ହେଇଛେ ଫୁଲ୍, ଦେଖ କେନ୍ତା କରି ଗେଟ୍ଟା ବନା ହେଇଛେ ଯେ ପୁରା ସବୁ ଜାଗାରେ ବହୁତ ସୁନ୍ଦର ଲାଗୁଛେ। ଦେଖ ବ୍ୟାକ୍ ସାଇଡ୍ ଲୁକ୍ ମନ୍ଦିରର କେନ୍ତା ଲାଗୁଛେ ଦେଖୁଛ ତ। ଦିନକର ଆଗରର ଭିଡ଼ିଓ ଏଇଟା, ଏଇଟା ଆମର 18 ତାରିଖର ଭିଡ଼ିଓ ଆଉ କାଲ୍ 19 ତାରିଖ, ଆଉ କାଲ୍ ଠାନୁ ଆମର ମନ୍ଦିର ପ୍ରତିଷ୍ଠାଟା ହେବା। ତ ଚାଲ ଭିତରକେ ଯିମା, ଭିଜିଟ୍ କର୍ମା କେନ୍ତା କରି ଭିତରଟା ସଜା ବଜା ଚାଲୁଛେ ଯେ, ଆଉ ମନ୍ଦିର ପୂଜା ଲାଗି କେନ୍ତା କରି ସଜା ବଜା ଚାଲିଛେ, ଚାଲ ଦେଖମା। ମନ୍ଦିରର ପାସ୍କେ ଜଷ୍ଟ ଆସବ କି ଇନୁ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ପଡ଼ିଆ ଟାଇପ୍ର ଅଛେ। ଆର୍ ଏଇ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ଷ୍ଟେଜଟେ ବନା ହେଇଛେ। ତ ଫାଇନାଲି ଇହାଦେ ଆମେ ପହଞ୍ଚି ଆସିଛୁ ଯେନ୍ ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଯେନ୍ ହେବାର୍କେ ଯାଉଛେ କାଲିଠାନୁ, ଆମର ଏପ୍ରିଲ 19ରୁ ନେଇକରି ଏପ୍ରିଲ 23 ତାରିଖ ଯେନ୍ ହେବାର୍କେ ଯାଉଛେ, ତ ସେ ଜାଗାକେ ପୁରା ପହଞ୍ଚି ଆସିଛୁ। ଆଉ ଇହାଦେ ସଜା ବଜା ଚାଲିଛେ, ତେନ୍ କେନ୍ତା କରି ପ୍ରିପାରେସନ୍ ଅଛି, ଚାଲ ଏଇ ଭିଡ଼ିଓ ମାଧ୍ୟମରେ ଦେଖମା। ପୁରା ମନ୍ଦିର ସାମ୍ନାରେ ଅଛୁ। ତ ଚାଲ ଫାଷ୍ଟ ଆମେ ଯଜ୍ଞ କୁଣ୍ଡ ଦେଖମା, ତାପରେ ସାଇଡ୍ ଆଡ଼େ ଆଉ କାଣା କାଣା ପ୍ରୋଗ୍ରାମ ବି ଯେନ୍ ହେବା ସେନ୍କେ ବି ଯିମା ଦେଖମା। ଆର୍ ଏତାର ଉତ୍ସବ ଦେଖୁଛ ତ, ବାକି କେନ୍ତା ଲାଗୁଛେ, ବହୁତ ସୁନ୍ଦର ବି ସଜା ହେଇଛେ ଏଇ ଜାଗାରେ।
ତୁମେ ଦେଖିଲେ ରିଏଲାଇଜ କରିପାରବ। ଚାଲ ଡାଇରେକ୍ଟ ଦେଖଉଛୁ।
ସଜା ହେଇଛେ, ବଢିଆ ଡେକୋରେସନ କରାହେଇଛେ।
ଏନ୍ତା ସଜେଇଛନ୍ ଆମର ଆତ୍ମା ବି ପୁରା ସ୍ୱର୍ଗ ପଲେଇଗଲା।
ଚାଲ ମୁଇଁ ଦେଖଉଛେ। ହଁ ତାର ଚାଲ ଦେଖଉଛେ ହେଲା। ତ ଇହାଦେ ଦେଖିପାରୁଥିବେ କେନ୍ତା ଲାଗୁଛେ ଯେ ଲୋକେସନଟା। ଆଉ ଏଇଟା ସେ ମନ୍ଦିର, ଜୟ ମା ମହାଲକ୍ଷ୍ମୀ। ଆଉ ଦେଖିପାରୁଥିବେ କେନ୍ତା ସୁନ୍ଦର କରି ସଜା ହେଇଛେ ମନ୍ଦିରଟା, କଲର୍ ଦେଖିପାରୁଥିବେ କେନ୍ତା ଲାଗୁଛେ ଯେ। ଆଡ଼େ ଚାଲ ଆମେ ସାମ୍ନା ଆଡ଼େ ଯିମା ଦେଖମା। ଇହାଦେ ସାମ୍ନାରେ ଆମର ଯଜ୍ଞ କୁଣ୍ଡ ଲାଗି ସଜା ବଜା ଚାଲିଛେ। ଦେଖ ଲେକିନ୍ ଖାସ୍ ଲାଗୁଛେ ଜାଗାଟା। ପୂଜା ତ କାଲି ଠାନୁ ହେଇଯିବା, ଆଉ କାଲିକା କଲସ ଯାତ୍ରା ବି ହେ। ବାକି ମସ୍ତ ଲାଗୁଛେ ଜାଗାଟା, ବହୁତ ସୁନ୍ଦର ସଜା ବଜା ଚାଲିଛେ। କାଲି ଠାନୁ ଷ୍ଟାର୍ଟ ହେଇଗଲେ କି ଦେଖମା ପୂଜା ପାଠ କେନ୍ତା କରି ହେବା ଯେ। ଆଉ ମନ୍ଦିର ସାମ୍ନା ଲୁକ୍ ଦେଖେନେମି ଏ ଜାଗାରେ, ଫେର୍ ବି ଟିକେ ଦେଖେନ ଯା କେନ୍ତା କେନ୍ତା ଚାଲିଛେ ଯେ ପୂଜା ଲାଗି। ଦେଖିପାରୁଥିବେ କେଡ଼େ ବଡ଼ ଆକାରରେ ଆମର ଯଜ୍ଞ ମଣ୍ଡପଟା ବନବାର୍କେ ଯାଉଛି ଯେ, ବହୁତ ବଡ଼ ଆକାରର ଯଜ୍ଞ ମଣ୍ଡପଟା ଇନୁ ହେବା। ଆଉ ଦେଖିପାରୁଥିବେ କେନ୍ତା ଅଛି ଜାଗାଟା। ଆଉ ସାମ୍ନା ଆଡ଼େ ପୁରା ଯେନ୍ ଆମର ମଣ୍ଡପଟେ ଅଛି, କଲ୍ୟାଣ ମଣ୍ଡପ, ଏନୁ ବି ବହୁତ ସୁନ୍ଦର କରି ସଜେଇଛନ୍ ସବୁ ଫୁଲ ଫୁଲରେ। ଆଉ ଜାଗାରେ ମୂର୍ତ୍ତି ଯେନ୍ ପୂଜା କରାହେବା ସେଥିର୍ଲାଗି କରି କେନ୍ତା ବଢ଼ିଆ ଡେକୋରେସନ୍ କରାହେଇଛେ। ଚାଲ ଫାଷ୍ଟ ଆମେ ମନ୍ଦିରର ଭିଉ ଟିକେ ଦେଖିନୁ ଯେ କେନ୍ତା ଲାଗୁଛି ଯେ। ବାକି ଇଆଡ଼େ ବି ଷ୍ଟେଜ୍ର କାମ ଚାଲିଛେ, କାଣା ଗୋଟେ ହେବା ଏଇ ଜାଗାରେ। ଆଉ ମନ୍ଦିର ଭିଉ ଦେଖ କେନ୍ତା ଲାଗୁଛି ଯେ, ପୁରା ବଢ଼ିଆ ଲାଗୁଛେ। ଆଉ ସାଇଡ୍ ସାଇଡ୍ ଆଡ଼େ କେନ୍ ଜାଗାରେ କାଣା ହେବା ସବୁ ଦେଖିନେମା। ତ ପୁରା ଭିତରର ଭିଉ ବି ଦିଶୁଛେ ଦେଖ ସିଧା ପୁରା। ଏଇଟା ଯେନ୍ ଅଛେ ଏଟା ମାଙ୍କ ସ୍ଥାପନା କରାଯିବା, ସେଟା ତାଙ୍କର ସ୍ଥାପନା ପୀଠ ଅଛେ। ବାକି ମଜା ଲାଗୁଛେ, ଖାଲି ପୂଜାଟା ଷ୍ଟାର୍ଟ ହେଇଯାଉ ତାରପରେ ଦେଖମା କେନ୍ତା ଲାଗୁଛେ। ଦେଖୁଛ ବହୁତ ସୁନ୍ଦର ଲାଗୁଛେ। ଯଜ୍ଞ ମଣ୍ଡପର ଜଷ୍ଟ ସାଇଡ୍ ଆଡ଼େ, ରାଇଟ୍ ଲେଫ୍ଟ ସାଇଡ୍ ଆଡ଼େ ଏନୁ ଦେଖିପାରୁଥିବେ ମ୍ୟାଟ୍ ଲଗା ଚାଲିଛେ। ଆଉ ଏଇ ଜାଗାରେ ପୁରା ହୋମ୍ ଯେନ୍ କରାହେବା ସେଥିର୍ଲାଗି ବୋଲିକରି ହଁ।
ହୋମ ଲାଗି ପୁରା ସ୍ପେଶାଲ ବହୁତ କୁଣ୍ଡ ମାନେ ବନା ହେଇଛେ ଏଇ ଜାଗାରେ, ଯେନ୍ ଜାଗାରେ ପୁରା ଏଇଟା ହୋମ କରାହେବା ଏଇ ଜାଗାରେ। ଆଉ କେନ୍ତା ଲାଗୁଛେ ଦେଖ ଭିତରଟା ଲୋକେସନ୍, ପୁରା ମଜା ଲାଗିଯାଉଛେ। ବହୁତ ବଡ଼ ଅଛେ ବୋଲିକି ସେଥିର୍ଲାଗି ବଢ଼ିଆ ଲାଗୁଛେ। ଆରାମସେ ପୁରା ପୂଜା ପାଠ ହେବା ଏଇ ଜାଗାରେ। ଆଉ କେଡ଼େ ବଡ଼ ଏରିଆରେ ହଉଛେ ଦେଖୁଛ ନି। ଆଉ ଏ ସାଇଡ୍ ଆଡ଼େ ହିଁ ଦେଖିପାରୁଥିବେ ଯଜ୍ଞ ମଣ୍ଡପଟା ଅଛି। ଏନ୍ତା କାମ ଧାମ ଚାଲିଛେ ତେଲ। ମୀନା ବଜାର ଆଡ଼େ ବି ଯିମା, ମୀନା ବଜାର ଏଥର କେନ ବସିଛେ ଯେ ଦେଖାମି ଚାଲ। ତ ଆମେ ଇହାଦେ କଲ୍ୟାଣ ମଣ୍ଡପର ଇନକେ ଆସିଛୁ ଆର୍ ଇନୁ ଲୋକେସନ୍ କେନ୍ତା ପୁରା ଡିଜାଇନ୍ କରି ସଜା ହେଇଛେ। ଆଉ ଏଇ ଜାଗାରେ ପୁରା ପୂଜା ପାଠ ସବୁ ହେବା, ଦେଖିପାରୁଥିବେ କେନ୍ତା ଲାଗୁଛେ ଯେ। ଆଉ କାଲି କଲସ ଯାତ୍ରା, ତ ସମସ୍ତେ କଲସ ଯାତ୍ରା ଭିଡ଼ିଓ ଦେଖବାର୍ ଲାଗି ଅପେକ୍ଷା କରିଥିବେ। ଆଉ ସାମ୍ନାରେ ଦେଖିପାରୁଥିବେ ଆମର ମା ଲକ୍ଷ୍ମୀ ମାଙ୍କର ପ୍ରତିମୂର୍ତ୍ତି ଅଛି ଏଇ ଜାଗାରେ। ମନ୍ଦିରର ପାସ୍କେ ଜଷ୍ଟ ଆସବ କି ଇନୁ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ପଡ଼ିଆ ଟାଇପ୍ର ଅଛେ। ଆର୍ ଏଇ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ଷ୍ଟେଜଟେ ବନା ହେଇଛେ। ଆଉ ପୁରାପୁରି ରେଡ଼ି ନୁହେଁ ଷ୍ଟେଜଟା, ବାକି ଦେଖିପାରୁଥିବେ କେନ୍ତା ଅଛି ଯେ। ଇହାଦେ ତ ଷ୍ଟାର୍ଟ ନୁହେଁ ହେବାର୍ ତେଲ୍ କିଛି। ଏନ୍ତା କିଛି ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ଏଇ ଜାଗାରେ। ଆଉ ଦେଖିପାରୁଥିବେ ବାଟେ ବାଟେ ପୁରା ଗାଡ଼ି ଲିଚୁ ଲାଇଟ୍ ପୁରା ପେକ୍ ଅଛେ ଏଠି। ତ ଆମେ ଚାଲ ଡାଇରେକ୍ଟ ଆମେ ମୀନା ବଜାରକେ ଯିମା ଆଉ ଦେଖମା ମୀନା ବଜାରରେ କାଣା କାଣା ଆସିଛି ଯେ। କାଲିର କଲସ ଯାତ୍ରା ଲାଗି ଆଜି ଏଠି କାଣା ପୂଜା ବିଧାନଟେ ଚାଲୁଛେ, ମୁଇଁ ତ ନା ଜାନି କାଣା ହଉଛେ ଯେ। ବାକି ଆମେ ଇଆଡ଼େ ରିଟର୍ନ ଗଲାଲେ ଦେଖଲୁ ଏଇଟା ପୂଜା ପାଠଟେ ଚାଲୁଛେ। ତ ଇହାଦେ ଆମେ ଅଛୁ ନିଶାମଣି ପଡ଼ିଆରେ, ଯେନ୍ଟାକି ଆମର ମହାଲକ୍ଷ୍ମୀ ପୂଜାର ଯେନ୍ ମୀନା ବଜାର ବସବାର୍ ଯାଉଛେ, ଏଇଥର ନିଶାମଣି ପଡ଼ିଆରେ ବସବା। ତ ଚାଲ ଦେଖ ଯେ ନିଶାମଣି ପଡ଼ିଆ କାଣା କାଣା ଆସିଗଲାଣି। ପଛାଡ଼େ ଦେଖିପାରୁଥିବେ ବହୁତ ଜିନିଷ ଦିଶୁଛେ ଏଇ ଜାଗାରେ, କାଣା କାଣା ଆସିଛେ ଚାଲ ଦେଖେ ନେମା। ଲେଟ୍ ହେଇଗଲାନ, ବାକି ଅନ୍ଧାର ଅନ୍ଧାର ହେଇ ବସଲାନ, ତ ଜଲ୍ଦି ଦେଖାଉଛେ ମୁଇଁ। ତ ଏଇଟା ନିଶାମଣି ପଡ଼ିଆର ଭ୍ୟୁ ଦେଖ, ଏନ୍ତା କିଛି ଅଛେ। ଏ ଜାଗାରେ ବହୁତ ଜିନିଷ ଲାଗବାର୍ କେ ଯାଉଛେ ମୀନା ବଜାର ସ୍ପେସିଆଲ। ଦେଖ, ଛୁଆମାନଙ୍କର ଲାଗି ଜମ୍ପିଂ ରହିଛେ। ଏଇ ସାମ୍ନାରେ ଗଦଗଦି ଦେଖ। ଇଆଡ଼େ ଗୋଟେ କାଣା ହ୍ୱିଲ୍ ଟାଇପ୍ର ଗୋଟେ ଲାଗୁଛେ ଦୁଲିଟେ, ଅଧା ଦୁଲି ନୁହେଁ ଆସେ ତେଲ, ବାକି କିନି ବହୁତ ଜଲ୍ଦି ରେଡ଼ି ଯିବା। ସାଇଡ଼୍ ଆଡ଼େ ଦେଖୁଥିବ ଡ୍ରାଗନ୍ ଆମର ଡଙ୍ଗା, ଗୋଟେ ଛୋଟ ଡଙ୍ଗାଟେ, ହେତ୍କି ବଡ଼ ଡଙ୍ଗା ନାଇଁ ନ, ବାକି କଡ଼ା ଲାଗୁଛେ ଡଙ୍ଗା ବି। ଇଆଡ଼େ ଆମର ଟ୍ରେନ୍ ଦେଖ, ଡ୍ରାଗନ୍ ଟ୍ରେନ୍। ଓହୋ, ଇ ଦୁଲି ଲାଗ୍ବା ଏଇଟା ଛୁଆମାନଙ୍କଟା, ଇ ଦୁଲି, ଇ ଚକ୍ରି ବାଇ ଯେନ୍ ଅଛେ ହେ ଦୁଲି ଲାଗ୍ବା ଏଇଟା। ସାମ୍ନା ଆଡ଼େ କିନ୍ଦ୍ରିବେ। ଆଉ ଦେଖ କେନ୍ତା ଲାଗୁଛେ। କାଁ ବୋଲଛୁ, କେନ୍ତା ଲାଗୁଛେ ବେ?
କେନ୍ତା ଲାଗୁଛି ଭିଡ଼ିଓ କହିବ ହେଲା।
ବହୁତ ଭଲ ଲାଗୁଛି।
ଛେକି ଆସୁଛି ବେଲେ ଇଥର ଲେଣ୍ଟି ଦିନ ଖାଲି ଛୁଆ ମାନଙ୍କର ଅଛି, ଆମର ଲାଗି ନା ଆସେ, ଆମେ ନା ବସୁ କେନ୍ସିଟା।
ତୁଇ ଛୁଆ ନା ସେ ଫେର୍?
ନାଇଁ, ମୁଇଁ ବଡ଼ ହେଲିନ।
ହଁ, ବଡ଼ ହେଲାନ ପରେ। ଏ ଦେଖ କାଣା ଏଇଟା ବାକି କିନି କେନ୍ତା ଅଛି ଦେଖ।
ଆଜି ପୁଅ ମାନଙ୍କ ଲାଗି ଆଇছে, ବୁଆ ମାନଙ୍କ ଲାଗି ନା।
ହଁ, ହେନ୍ତା ହେ। ବୁଆ ମାନଙ୍କ ଲାଗି ବଡ଼ଟା ଆଇଛି ଯେ।
ଇଟା ଫେର ବି ଛୁଆ।
ଦେଖ, ଆମର ଡ୍ରାଗନ୍ ଟ୍ରେନ୍ ଏଇଟା ଆସିଛି।
ଲମ୍ବା ଅଛି ରେ, ବହୁତ ଲମ୍ବା ଅଛି।
ତ ଦେଖ, ଡ୍ରାଗନ୍ ଟ୍ରେନ୍ ଲାଗି ବି ଏନ୍ତା କିଛି ଜାଗା ଅଛି ଏଇଟା। ତାପରେ ଦେଖ, ଏଇନୁ ଦୁଲି ଗୋଟେ ହେଇଛି, ଲେହେଟି ଦୁଲିଟେ, ଆକାଶ ଦୁଲି, ଛୋଟଟା, ବାକି ହେତ୍କି ବି ବଡ଼ ଦୁଲି ନା ସେ, ବାକି ମିଡ଼ିୟମ୍ ସାଇଜର ଦୁଲିଟିଏ। ଦେଖିପାରୁଥିବେ ଝୁଲା ଏଇଟା ମାନେ ଅଛି ଏଇ ଜାଗାରେ।
ଅଛି ଦେଖ।
ଆଉ ସାମ୍ନାରେ ଦେଖ।
Brake dance. ଏଇଟା
ବ୍ରେକ୍ ଡ୍ୟାନ୍ସର ଏଟା ଅଛି, ବଡ଼ ମାନଙ୍କଟା ଏଇଟା ନାଇଁ, ଇହାଦେ ଔଷଧ ଯେନ୍ ବଡ଼ ମାନଙ୍କଟା ଲାଗି। ତାପରେ ଏଇଟା ଏତ୍କି କିଛି ଦୁଲି ମାନେ ଆସିଛେ ବଲ ତ, ଆଉ ବି ଦୁଲି ଆସବା ତେଲ୍। ଇହାଦେ ଯେନ୍ ଯେନ୍ ଦୁଲି ଆଗ ପଲେଇଛେ ସେଟା ଲଗାଲୁଗି ଚାଲିଛେ। ଦେଖ, ବାକି ପଡ଼ିଆ ଛିନା ଅଛେ ତେଲେ। ଦେଖ, ଏ ଜାଗାରେ ଆଉ ବହୁତ ଜିନିଷ ଲାଗବାର ବାକି ଅଛେ ତେଲ। ବେଲେ ଚାଲ ଫେର୍ ମନ୍ଦିର ଆଡ଼େ ଯିମା। ମନ୍ଦିର ନ କେନ୍ତା କେନ୍ତା ହଉଛେ, ସଜା ବଜା କେନ୍ତା ଚାଲିଛେ ପୂଜା ପାଠ ଲାଗି, ଯଜ୍ଞ ମଣ୍ଡପ କେତେ ହେଲାନ, କାଣା ହେଲାନ, ଚାଲ ଦେଖମା। ଷ୍ଟେଜ୍ ପ୍ରୋଗ୍ରାମ କେନୁ କେନ୍ତା କେନ୍ତା ହେବା ଯେ ଦେଖମା ଚାଲ। ତ ଆପଣମାନେ ଦେଖିଲେ କି ଆମର ଏଇ ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଲାଗି ଦିନକର ଆଗରୁ କେନ୍ତା ପ୍ରିପାରେସନ୍ ହଉଛେ ଯେ। ଆଉ ଭିଡ଼ିଓ ଟିକେ ବି ଭଲ ଲାଗଲା ବେଲେ, ଆଉ ଟିକେ ଇନଫର୍ମେସନ୍ ଟାଇପ୍ର ଲାଗଲା ବେଲେ ବି ଭିଡ଼ିଓ ଲାଇକ୍ କରିଦେବ, ଭିଡ଼ିଓ ସେୟାର କରିଦେବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଆଉ କମେଣ୍ଟ ସେକ୍ସନରେ ଲେଖିଦେବେ ଜୟ ମା ମହାଲକ୍ଷ୍ମୀ ବୋଲିକିରି। ତ ଚାଲ ଫେରି କାଲ୍ କଲସ ଯାତ୍ରା ଅଛି, କଲସ ଯାତ୍ରାର ଭିଡ଼ିଓ ବି ଆସବା, ତ ସମସ୍ତେ କଣ୍ଟିନ୍ୟୁ ଥିବ। ଆଉ ସବୁ ଟ୍ରାଏ କରମି ସବୁ ଜିନିଷ ଦେଖାବାର୍ ଲାଗି। ଚାଲ ଫେରି ଆଉ ଭିଡ଼ିଓ ମାନେ ଆସବା, ଏଇଟା ଖାଲି ଇନଫର୍ମେସନ୍ ଭିଡ଼ିଓଟେ। ତାପରେ କାଲି ଠାନୁ ତ ହେଇଯିବା ମନ୍ଦିର ପ୍ରତିଷ୍ଠା, ଆଉ ସେଥିରେ ସ୍ପେଶିଆଲ ଭିଡ଼ିଓ ବି ଆସିଯିବ।